ବିଜେପୁର ଉପନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ତିନି ପ୍ରମୁଖ ଦଳ ପକ୍ଷରୁ ପ୍ରଚାର ଜୋରଦାର କରାଯାଇଛି। ଆଜି ବରପାଲି ବ୍ଲକ ମହଦାରେ ପ୍ରଚାର କରିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ। ଦଳୀୟ ନେତାଙ୍କ ସହ ରାଲିରେ ବାହାରି ପ୍ରଚାର କରିଛନ୍ତି ରୀତା ସାହୁ। ଆସନ୍ତା 17 ଏବଂ 18 ତାରିଖରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଦଳର ବରିଷ୍ଠ ନେତା, ମନ୍ତ୍ରୀ ଏବଂ ବିଧାୟକ ଗାଁ ଗାଁରେ ଡେରା ପକାଇ ପ୍ରଚାର ଜୋରଦାର କରିଛନ୍ତି। ବିଜେପି ପ୍ରାର୍ଥୀ ଶରତ ଗର୍ତିଆ ଏବଂ ଜିଲ୍ଲା ସଭାପତି ଅରୂପ ଶାହା ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ଦଳର ପ୍ରଚାର ଦାୟିତ୍ୱ ସମ୍ଭାଳିଛନ୍ତି ବରିଷ୍ଠ ନେତା କେଭି ସିଂଦେଓ ଏବଂ ଗିରିଧର ଗମାଙ୍ଗୋ। କଂଗ୍ରେସ ପକ୍ଷରୁ ମଧ୍ୟ ଦଳୀୟ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ପ୍ରଚାର କରି ଭୋଟ ଭିକ୍ଷା କରିଛନ୍ତି।
ଅଛି ଯେ ଆମର ବିଜେପୁରରେ ବିଜେଡି ହିଁ ବାଜିମାତ କରିବ। ବହୁତ ବଢ଼ିଆ, ବହୁତ ବଢ଼ିଆ ରେସ୍ପନ୍ସ ଅଛି। ଲୋକମାନେ ମାନେ ସଚେତନ ହେଇସାରିଲେଣି, ବୁଝି ସାରିଲେଣି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଗୁଡ଼ିକ ଲୋକମାନଙ୍କ ପାଖକୁ ପହଞ୍ଚି ସାରିଛି ଆଉ ସମ୍ପୂର୍ଣ୍ଣ ରୂପେ ସମସ୍ତେ ଆମର ନବୀନ ପଟ୍ଟନାୟକ ଉପରେ ଆସ୍ଥା ରଖିଛନ୍ତି। ନିଶ୍ଚିତ ହିସାବରେ ଆମର ବିଜେପୁରରେ ବିଜେଡି ବାଜିମାତ କରିବ।
ବିଜେପୁରରେ ଜନସାଧାରଣ ମାନସିକ ଭାବରେ ନିଷ୍ପତ୍ତି କରିସାରିଲେଣି, ଶଙ୍ଖ ଚିହ୍ନରେ ରୀତା ସାହୁଙ୍କୁ ଖଣ୍ଡେ ଭୋଟ ଦେବେ ଏବଂ ସେ ଭୋଟ ଖଣ୍ଡିକ ଯିବ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପାଖକୁ। ବିଜେପିର ଯେଉଁ ଅପପ୍ରଚାର ହେଉଛି, ସେ ଅପପ୍ରଚାରକୁ ଲୋକ ପ୍ରତ୍ୟାଖ୍ୟାନ କରିବେ ଏବଂ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଶଙ୍ଖ ଚିହ୍ନରେ ଖଣ୍ଡେ ଭୋଟ ଦେବେ।
ସୂଚନା ପାଇଁ ଫୋନ୍ ଯୋଡ଼ିଛନ୍ତି ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ। ମହେନ୍ଦ୍ର, କେତେ ଜମୁଛି ବର୍ତ୍ତମାନ ନିର୍ବାଚନୀ ପ୍ରଚାର, କିଭଳି ରହିଛି ଏବଂ କିଭଳି ଭାବରେ ଉଷ୍ମତା ଦେଖୁଛନ୍ତି, ନିର୍ବାଚନୀ ଉଷ୍ମତା ସେଠାରେ?
ଦେଖନ୍ତୁ, ଯେହେତୁ ବିଜେପୁର ଉପନିର୍ବାଚନ ଆସନ୍ତା ଅକ୍ଟୋବର 21 ତାରିଖ ଦିନ ହେବ, ନିର୍ବାଚନୀ ପ୍ରଚାର ପାଇଁ ଆଉ ମାତ୍ର ହାତରେ 4ରୁ 5 ଦିନ ରହିଛି। ସେଥିପାଇଁ ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି। ଏବଂ କହି ରଖିବା ଯେ ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ତାଙ୍କ ମନ୍ତ୍ରୀ ଏବଂ ବରିଷ୍ଠ ନେତାମାନେ ଜୋରସୋର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆଜି ମନ୍ତ୍ରୀ ଟୁକୁନି ସାହୁ, ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ, ସଞ୍ଜୟ ଦାସବର୍ମାଙ୍କ ସହ ବରପାଲି ବ୍ଲକର ବିଭିନ୍ନ ପଞ୍ଚାୟତକୁ ପଞ୍ଚାୟତ, ଗାଁଠୁ ଗାଁ ବୁଲି ରୋଡ ଶୋ କରି ରୀତା ସାହୁ ପ୍ରଚାର କରୁଥିବା ବେଳେ ଦଳର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ମନ୍ତ୍ରୀ ପଦ୍ମନାଭ ବେହେରା ଗୁଦେରପାଲି ଠାରେ ମହିଳା ସମାବେଶ କରିଛନ୍ତି ଏବଂ ଗାଁ ଗାଁରେ ମହିଳାମାନଙ୍କର ଯୋଉ ସଂଖ୍ୟା ବଢି ବଢି ଚାଲିଛି ସଭାସ୍ଥଳରେ, ଅନୁମାନ କରାହଉଛି ବିଜୁ ଜନତା ଦଳର ଯୋଉ ଲୋକପ୍ରିୟତା ରହିଛି, ନିଶ୍ଚିତ ରୂପରେ ତାହାକୁ ନେଇ ମହିଳାମାନେ ଆସୁଛନ୍ତି। ଆଉ ଗୁଦେରପାଲି ଠାରେ ଯୋଉ ମହିଳା ସମାବେଶ ହେଇଛି, ହଜାର ହଜାର ମହିଳା ସାମିଲ ହୋଇଛନ୍ତି ଏବଂ ଯୋଉ ବିଜୁ ଜନତା ଦଳର ବିକାଶ କାର୍ଯ୍ୟକୁ ନେଇ ପଦ୍ମନାଭ ବେହେରା, ପ୍ରସନ୍ନ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଚୁରିଆ ଏଭଳି କି ଲୋକମାନଙ୍କୁ ବୁଝାଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ସଫଳତା ବଖାଉଛନ୍ତି। ସେଥିପାଇଁ ହିଁ ଏ ବିଜେପୁର ଉପନିର୍ବାଚନ ପାଇଁ ରୀତା ସାହୁଙ୍କୁ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ଅନ୍ୟପଟେ ଯଦି କହିବା, ବିଜେପି ପକ୍ଷରୁ ଆଜି ସନତ ଗର୍ତିଆ ଗାଇସିଲେ ଠାରେ ପ୍ରଚାର କରୁଛନ୍ତି। ତାଙ୍କ ସହ ଅଛନ୍ତି ରାଜ୍ୟ ସଭାପତି ବସନ୍ତ ପଣ୍ଡା ମଧ୍ୟ ଅଛନ୍ତି, କେବି ସିଂଦେଓ ଅଛନ୍ତି, ଏଭଳି କି ବରିଷ୍ଠ ନେତା ବିଜେପି ମାନଙ୍କର ବରପାଲି, ବିଜେପୁର ଏବଂ ଗାଇସିଲେ ତିନି ବ୍ଲକରେ ହିଁ ପ୍ରଚାର କରୁଛନ୍ତି।
ବର୍ତ୍ତମାନ ତିନି ଦଳ ପ୍ରଚାର ମଇଦାନରେ ଜୋରସୋରରେ ପ୍ରଚାର କରୁଛନ୍ତି, କାହିଁକିନା ଆଉ ଅଳ୍ପ ଦିନ ରହିଲା, ଯେହେତୁ ପ୍ରଚାର ଆଉ ଅଳ୍ପ ଦିନ ମଧ୍ୟରେ ପ୍ରଚାର ସରିଯିବ ଏବଂ ସେଥିପାଇଁ ସମସ୍ତେ ବର୍ତ୍ତମାନ ଗୋଟେ ପ୍ରକାର ଲୋକଙ୍କ ନିକଟତର ହେବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କ ପାଖକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ବିଭିନ୍ନ ମୁଦ୍ଦାକୁ ନେଇକି। ତେବେ ବର୍ତ୍ତମାନ ଖାଲି ବିଜେଡି କଥା ଆମେ କହିବାନି, ବିଜେପି ମଧ୍ୟ ଏବଂ କଂଗ୍ରେସ ମଧ୍ୟ ସମସ୍ତେ ବର୍ତ୍ତମାନ ଜୋରସୋରରେ ଲାଗି ପଡ଼ିଛନ୍ତି କିଭଳି ଭାବରେ ଲୋକଙ୍କୁ ଆକର୍ଷିତ କରାଯିବ। ତେଣୁ କୋଉ କୋଉ ହେଭି ୱେଟ୍ ଙ୍କୁ ବର୍ତ୍ତମାନ ଆପଣ ସେଠାରେ ଦେଖୁଛନ୍ତି? ଖାଲି ବିଜେଡି ନୁହେଁ, ବିଜେପି ଏବଂ କଂଗ୍ରେସ ତରଫରୁ ମଧ୍ୟ କେଉଁ କେଉଁ ହେଭି ୱେଟ୍ ମାନେ ସେଠାରେ ଡେରା ପକାଇଛନ୍ତି?
ମା ମାନଙ୍କୁ ସମ୍ମାନ, ମହିଳା ବିଭାଗ ସ୍ୱତନ୍ତ୍ର ଭାବରେ, ଏଟା ଆଗରୁ ନଥିଲା। ଗ୍ରାମ ଉନ୍ନୟନ ବିଭାଗ ଆଗରୁ ନଥିଲା, ବିଜୁ ପଟ୍ଟନାୟକ କରିଥିଲେ। ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଆଗରୁ ନଥିଲା, ଇଏ ପଞ୍ଚାୟତ ରାଜ ସାଙ୍ଗରେ ଥାଏ, ୟାକୁ ବିଜୁ ପଟ୍ଟନାୟକ କରିଥିଲେ। ଉଦ୍ଦେଶ୍ୟ ଥିଲା, ସେ ସବୁବେଳେ କୁହନ୍ତି।
ହଁ, ଦେଖିପାରୁଥିବେ ସେ ଦୃଶ୍ୟ, ଇଏ ହେଉଛି ଗୁଦେରପାଲିର ଦୃଶ୍ୟ। ଏଠାରେ ବରିଷ୍ଠ ବିଜେଡି ନେତା ତଥା ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଏବଂ କଳିକେଶ ନାରାୟଣ ସିଂଦେଓ ଏବଂ ମନ୍ତ୍ରୀ ପଦ୍ମନାଭ ବେହେରା ସବୁ ଉପସ୍ଥିତ ଅଛନ୍ତି। ଆଉ ଖାସ କରି ମହିଳାମାନଙ୍କର ସୁଅ ଛୁଟିଛି ଏବଂ ଯେଉଁ ବିଜେଡିର ପ୍ରାର୍ଥିନୀ ରୀତା ସାହୁ, ତାଙ୍କ ପାଇଁ ଭୋଟ ନିବେଦନ କରୁଛନ୍ତି ଏବଂ ମହିଳାମାନଙ୍କୁ ମନ୍ତ୍ରୀ ପଦ୍ମନାଭ ବେହେରା ଉଦ୍ବୋଧନ ଦେଉଛନ୍ତି। ଆପଣ ଦେଖିପାରୁଥିବେ ସେହି ତାଜା ଦୃଶ୍ୟ ଯେ ଗାଁ ଗାଁରେ ଏବେ ମହିଳାମାନଙ୍କର ଯେଉଁ ସୁଅ ଛୁଟିଛି, ସେଇ ସୁଅ ଛୁଟିଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ପାଇବା ପାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ରହିଛି, ସେଥିପାଇଁ ଏ ମହିଳାମାନଙ୍କ ସମାବେଶ ହେଉଛି। ମୁଁ ସିଧାସଳଖ ପ୍ରସନ୍ନ ଆଚାର୍ଯ୍ୟଙ୍କର ପ୍ରତିକ୍ରିୟା ନେବି।
କ'ଣ କହିବେ ଆଜ୍ଞା, କ'ଣ କହିବେ? ଆଜି ଅଛନ୍ତି, କ'ଣ କହିବେ ବୋଲି?
ଆମର ମହିଳା ସମାବେଶ ଚାଲିଛି ଏବେ ଏବଂ ମହିଳାମାନଙ୍କ ଭିତରେ ପ୍ରବଳ ଉତ୍ସାହ ସୃଷ୍ଟି ହେଇଛି। ବିଜୁ ଜନତା ଦଳ ସପକ୍ଷରେ, ପ୍ରାର୍ଥୀ ସପକ୍ଷରେ, ନବୀନଙ୍କ ନେତୃତ୍ୱ ସପକ୍ଷରେ ପ୍ରବଳ ଜନମତ ଅଛି।
ଆମେ ଯିବା କଳିକେଶ ନାରାୟଣ ସିଂହଙ୍କ ପାଖକୁ। ତ ଦେଖୁଛନ୍ତି, ମହିଳାମାନଙ୍କର ସ୍ୱତଃପ୍ରତ ଭାବରେ ଆସିଛନ୍ତି, ଆପଣଙ୍କ ଭାଷଣ ମାଧ୍ୟମରେ କହୁଥିଲେ, କ'ଣ କହିବେ?
ବିଜୁ ବାବୁ ପ୍ରଥମ ଥର ମହିଳାମାନଙ୍କ ପାଇଁ ଆରକ୍ଷଣ ରଖିଥିଲେ ପଞ୍ଚାୟତି ରାଜରେ। ସେ ମଧ୍ୟ ଆମ ଦଳର ଫୋକସ୍ ସବୁବେଳେ ମହିଳାମାନଙ୍କୁ ସଂଗଠିତ କରିବା ପାଇଁ ଅଛି, ମିଶନ ଶକ୍ତି ଦ୍ୱାରା ତାଙ୍କୁ ଲାଭ ଦେବା ଲାଗି ଅଛି। ତ ମହିଳାମାନଙ୍କର ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ରହେ ବିଜେଡ଼ି ପ୍ରତି, ଆଉ ସେ ମଧ୍ୟ ପ୍ରକାଶ ହେଉଛି ଆଜି ଏ ମହିଳା ସମାବେଶରେ। ଆଉ ମୋର ତ ଆଶା ଓ ବିଶ୍ୱାସ କି ବିଜେପୁରର ଲୋକ ଆଉ ଥରେ ବିଜେଡ଼ିକୁ ଆଶୀର୍ବାଦ ଦେବେ ଆଉ ନବୀନ ପଟ୍ଟନାୟକର ହାତମୁଠାକୁ ଟାଣ କରିବେ।
ନିଶ୍ଚିତ ରୂପରେ ଯିବା ବିଧାୟକ ତ୍ରିପାଠୀଙ୍କ ପାଖକୁ। ଆପଣ ମଧ୍ୟ ଆସିଛନ୍ତି, ଗାଁ ଗାଁକୁ ବୁଲୁଛନ୍ତି, ତ କିଭଳି ଦେଖୁଛନ୍ତି ଲୋକମାନଙ୍କ ମୁଡକୁ?
ଲୋକମାନେ ମନ ସ୍ଥିର କରିସାରିଛନ୍ତି। ଯେଉଁଭଳି ଭାବେ ସାଧାରଣ ନିର୍ବାଚନରେ ବିପୁଳ ଭୋଟ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏଠୁ ଜୟଯୁକ୍ତ କରିଥିଲେ, ସେଇଭଳି ଭାବେ ବିପୁଳ ମାତ୍ରାରେ ଆଶୀର୍ବାଦ ଦେଇ ପୁଣି ଥରେ ରୀତା ସାହୁଙ୍କୁ ଶଙ୍ଖ ଚିହ୍ନରେ ଜୟଯୁକ୍ତ କରାଇବେ।
ନିଶ୍ଚିତ ରୂପରେ ଯେ ଦଳର ବରିଷ୍ଠ ନେତାମାନେ ଆଶା ବାନ୍ଧିଛନ୍ତି ଯେ ବିଜୁ ଜନତା ଦଳ ସପକ୍ଷରେ ହିଁ ଭୋଟ ଯିବ। ଆମେ ସ୍ଥାନୀୟ କିଛି କର୍ମୀଙ୍କର ପ୍ରତିକ୍ରିୟା ନେବା। କିଶୋର ବାବୁ, କ'ଣ କହିବେ? ଏ ଯୋଉ ପ୍ରତିକ୍ରିୟା କ'ଣ ରଖିବେ? ବିଜେଡି ଦଳର ପ୍ରଚାର ପ୍ରସାର କେମିତି ଚାଲିଛି, କେମିତି କ'ଣ ଲୋକମାନଙ୍କୁ ବୁଝାଉଛନ୍ତି?
ପ୍ରଚାର ପ୍ରସାର ତ ନିର୍ବାଚନ ପାଇଁ ଚାଲିଛି, କିନ୍ତୁ ଲୋକେ ମାନସିକ ସ୍ତରରେ ପ୍ରସ୍ତୁତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଛରେ ଦୃଢ଼ ଭାବରେ ଛିଡ଼ା ହେବା ପାଇଁ ଏବଂ ବିଜୁ ଜନତା ଦଳକୁ ସମର୍ଥନ କରିବା ପାଇଁ।
କ'ଣ ପ୍ରଚାର ଦାୟିତ୍ୱରେ ଆସିଛନ୍ତି, କ'ଣ କହିବେ? ଯେଭଳି ଭାବରେ ସମାବେଶ ହେଉଛି, ତ କେତେ ଚ୍ୟାଲେଞ୍ଜ ରହିବ ବିଜୁ ଜନତା ଦଳକୁ?
ଦେଖନ୍ତୁ, ଲୋକ ମନ ବଳେଇ ସାରିଲେଣି ଏବଂ ଏ ମହିଳାମାନଙ୍କର ଅଭୂତପୂର୍ବ ସମାବେଶ ଦେଖୁଛନ୍ତି। ଆଉ ଘରେ ଘରେ ପୁରେ ପୁରେ ଶଙ୍ଖ ବାଜିବ ଏବଂ ବିପୁଳ ଭୋଟରେ ଏଇଠୁ ରୀତା ସାହୁ ବିଜୟିନୀ ହେବେ।
ନିଶ୍ଚିତ ରୂପରେ ଯେ ବିଜେଡି ଦଳର ବରିଷ୍ଠ ନେତାମାନେ ଆଶା ରଖିଛନ୍ତି ଘରେ ଘରେ ଶଙ୍ଖ ବାଜିବ ଆଉ ପୁଣି ବାଜିମାତ ହେବ। ଏବଂ ଦେଖିପାରୁଥିବେ ସେହି ତାଜା ଦୃଶ୍ୟ ଯେ ମନ୍ତ୍ରୀ ପଦ୍ମନାଭ ବେହେରା ଗୁଦେରପାଲି ଠାରେ ହେଉଥିବା ସମାବେଶରେ ଉଦ୍ବୋଧନ ଦେଉଛନ୍ତି ଏବଂ ଲୋକମାନଙ୍କୁ ଯେଉଁ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ତ ମ୍ୟାଡ଼ାମ, କ'ଣ କହିବେ? ଆପଣ ଆସିଛନ୍ତି, କେମିତି କ'ଣ କହିବେ? କୋଉ ବିକାଶକୁ ଯୋଉ ଆସିଛନ୍ତି, କ'ଣ ଏହାକୁ ନେଇ ପ୍ରତିକ୍ରିୟା ରଖିବେ?
କାଲି ହଦାଇ ବିଜୁ ଜନତା ବୋଲେ।
ନିଶ୍ଚିତ ରୂପରେ ଦେଖିପାରୁଥିବେ ସେହି ତାଜା ଦୃଶ୍ୟ ଯେ ଖାସ କରି ଗୁଦେରପାଲିର ଚିତ୍ର, ଯେ ବିଜୁ ଜନତା ଦଳର ଯେଉଁ ସଭାସ୍ଥଳ ରହିଛି, ଶହ ଶହ ସଂଖ୍ୟାରେ ମହିଳା କର୍ମୀମାନେ ଆସିଛନ୍ତି ଏବଂ ଗୋଟିଏ କଥା, ମହିଳା କର୍ମୀମାନଙ୍କର ଭିତରେ ଉତ୍ସାହ ବଢ଼ିଛି। ଏବଂ ବିଜୁ ଜନତା ଦଳର ଯେଉଁ ସଭାସ୍ଥଳ ହେଇଛି, ଗାଁ ଟୁ ଗାଁ, ସହର ଟୁ ସହର, ସବୁ ଜାଗାରେ ଏବେ ନିର୍ବାଚନୀ ମାହୋଲ ଚାଲିଛି। ଏହି ନିର୍ବାଚନୀ ମାହୋଲରେ ହିଁ ଜଣାପଡ଼ୁଛି ସ୍ପଷ୍ଟ ଭାବରେ ଯେ ବିଜୁ ଜନତା ଦଳ କୌଣସି ନା କୌଣସି ସ୍ଥାନରେ ଆଗରେ ପ୍ରଚାର ରହିଛି ଏବଂ ଲୋକମାନଙ୍କ ପାଖକୁ ସିଧାସଳଖ ଯାଉଛି ଏବଂ ରୋଡ ଶୋ କରୁଛି।
ବିଜୁ ଜନତା ଦଳ ବର୍ତ୍ତମାନ ପ୍ରଚାରରେ ଆଗରେ ରହିଛି ଏବଂ ତା ସହିତ ମଧ୍ୟ ବିଜେପି, କଂଗ୍ରେସ ମଧ୍ୟ ଜୋରସୋରରେ ଲାଗିଛନ୍ତି। ବର୍ତ୍ତମାନ ନିର୍ବାଚନୀ ପ୍ରଚାର ଜୋରଦାର ଚାଲିଛି ଏବଂ ବିଶେଷ କରି ମହିଳାମାନଙ୍କ କଥା କହୁଛନ୍ତି, ମହିଳାମାନଙ୍କର ମୁହୂର୍ତ୍ତ ବର୍ତ୍ତମାନ ଜଣାପଡୁଛି, କାହିଁକିନା ମହିଳାଙ୍କୁ ଗୁରୁତ୍ୱ ଦେଉଛି ବିଜୁ ଜନତା ଦଳ। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଲୋକଙ୍କ ମୁଡ୍ କ'ଣ ରହିଛି ଏବଂ ଲୋକ କିଭଳି ପ୍ରସ୍ତୁତ ବିଜେପୁର ଉପନିର୍ବାଚନକୁ ନେଇକି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ମହେନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।